ଆଉ କିଛି ସମୟ ପରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ ଖଡ଼ଗେ। ଦିନିକିଆ ଓଡ଼ିଶା ଗସ୍ତରେ ଆସି ଖଡ଼ଗେ ଭୁବନେଶ୍ୱର ଲୋୟର ପିଏମଜିରେ କଂଗ୍ରେସର ଓଡ଼ିଶା ବଞ୍ଚାଅ ସମାବେଶରେ ଯୋଗଦେବେ। ବିମାନ ବନ୍ଦରରେ ପହଞ୍ଚିବା ପରେ ଖଡ଼ଗେଙ୍କୁ ବିରାଟ ଶୋଭାଯାତ୍ରାରେ ସମାବେଶ ସ୍ଥଳକୁ ଅଣାଯିବ। ସମାବେଶରେ ଜିଲ୍ଲା ସଭାପତି, ବ୍ଲକ ସଭାପତି, ମଣ୍ଡଳ ସଭାପତି, ପଞ୍ଚାୟତ ସଭାପତିଙ୍କ ସହିତ ହଜାର ହଜାର ସଂଖ୍ୟାରେ କର୍ମୀ, ସାଧାରଣ ଲୋକଙ୍କୁ ଉଦ୍ବୋଧନ ଦେବେ ଏଆଇସିସି ଅଧ୍ୟକ୍ଷ। ତେବେ ଭୁବନେଶ୍ୱରରେ ରାଜ୍ୟ କଂଗ୍ରେସର ନେତା କର୍ମୀଙ୍କୁ ବିଜୟର ମନ୍ତ୍ର ଦେବେ ଖଡ଼ଗେ। 24 ନିର୍ବାଚନ ପୂର୍ବରୁ ଖଡ଼ଗେଙ୍କ ଗସ୍ତକୁ ନେଇ ବେଶ ଉତ୍ସାହିତ କଂଗ୍ରେସ ଶିବିର। ତ ଗୋଟେ ପଟେ ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ ନ୍ୟାୟ ଯାତ୍ରା ଆସନ୍ତା ଫେବୃଆରୀ ତୃତୀୟ ସପ୍ତାହରେ ଓଡ଼ିଶା ଅତିକ୍ରମ କରୁଥିବା ବେଳେ ତା ପୂର୍ବରୁ କଂଗ୍ରେସ ଅଧ୍ୟକ୍ଷଙ୍କ ଓଡ଼ିଶା ଗସ୍ତକୁ ନେଇ ଚଳଚଞ୍ଚଳ କଂଗ୍ରେସ କ୍ୟାମ୍ପ। ଆମ ସହିତ ବିମାନ ବନ୍ଦର ପରିସରରୁ ଦୁଷ୍ମନ୍ତ ଲାଇଭ୍ ଯୋଡ଼ି ହୋଇଛନ୍ତି। ଦୁଷ୍ମନ୍ତ, ଖଡ଼ଗେ ଆସିବେ, ରାଜ୍ୟ କଂଗ୍ରେସ ଉତ୍ସାହିତ, କେତେବେଳେ ପହଞ୍ଚିବେ, କେମିତି ଆପଣ ଉତ୍ସାହ ଦେଖୁଛନ୍ତି?
ମହୋଦୟ, ଆଜିର ମଞ୍ଚରେ ଉପସ୍ଥିତ ଆମର ଅତି
ଭାବରେ କଂଗ୍ରେସର ଜାତୀୟ କଂଗ୍ରେସର ସଭାପତି ଖଡ଼ଗେ ଆଉ କିଛି ସମୟର ଅପେକ୍ଷା, ଆସିବେ। ତାଙ୍କୁ ସ୍ୱାଗତ କରିବା ପାଇଁ ଏଠି ଏୟାରପୋର୍ଟରେ ଭବ୍ୟ ଆୟୋଜନ କରାଯାଇଛି। ଆପଣ ଦେଖିପାରୁଥିବେ ଯେ କଂଗ୍ରେସ କର୍ମୀମାନେ ଏଠି ଉପସ୍ଥିତ ହୋଇସାରିଲେଣି। ବିଧାୟକ ସୁରେଶ କୁମାର ରାଉତରାୟ ଏବଂ ତା ସହିତ ଜିଲ୍ଲାସ୍ତରୀୟ ନେତା, ବ୍ଲକ ସ୍ତରୀୟ ନେତା, ଏଠି ପୁରାପୁରି ଖଚାଖଚ ଭିଡ଼ ଲାଗିଗଲାଣି ଏବଂ ବିଭିନ୍ନ ପ୍ରକାର ନୃତ୍ୟ ଗୀତରେ ତାଙ୍କୁ ସ୍ୱାଗତ କରିବା ପାଇଁ ଏଠି ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ଏପଟେ ଯଦି ଟିକେ ଦୃଶ୍ୟ ଦେଖେଇବା, ଖଡ଼ଗେ ଆସିବେ, ତାଙ୍କୁ ସ୍ୱାଗତ କରିବା ପାଇଁ ଓଡ଼ିଆ ଲୋକଙ୍କର ଯେଉଁ ପରମ୍ପରା ରହିଛି, ପଗଡ଼ି ପିନ୍ଧେଇବେ, ସିନ୍ଦୁର ଦେବେ, ଟୀକା ପିନ୍ଧେଇବେ, ପାଦ ଧୋଇବେ, ଏଇ ଯେଉଁ ପରମ୍ପରା, ଓଡ଼ିଶାର ଯେଉଁ ପରମ୍ପରା ରହିଛି, ତାକୁ ସ୍ୱତନ୍ତ୍ର ଭାବରେ ରୀତିନୀତିରେ ଯେଉଁ ପୂଜା କରି ତାଙ୍କୁ ସ୍ୱାଗତ କରିବେ, ଇଏ ହେଉଛି ବଡ଼ ପରମ୍ପରା। ଆପଣ ଦେଖିପାରୁଥିବେ ମହିଳା କଂଗ୍ରେସର କର୍ମୀ ଏବଂ ତା ସହିତ ଯେଉଁ କଂଗ୍ରେସ କର୍ମୀମାନେ ଏକ ପ୍ରକାର ସମସ୍ତେ ବର୍ତ୍ତମାନ ପହଞ୍ଚି ସାରିଲେଣି। ଆମ ସହିତ ଅଛନ୍ତି ଏଠି ଦେଖିପାରୁଥିବେ ବର୍ତ୍ତମାନ ବିଧାୟକ ସୁରେଶ କୁମାର ରାଉତରାୟ ଉପସ୍ଥିତ ଅଛନ୍ତି। ଆମେ ତାଙ୍କ ପ୍ରତିକ୍ରିୟା ନେବା କିଭଳି ଭାବରେ ଦେଖୁଛନ୍ତି। ସାର୍, ଖଡ଼ଗେ ଆସୁଛନ୍ତି, ଖଡ଼ଗେ
ତ ନିଶ୍ଚିତ ଭାବରେ ସମସ୍ତେ ଉତ୍ସାହିତ ଅଛନ୍ତି ଏବଂ କିଭଳି ଭାବରେ ଭିଡ଼ ରହିଛି, ସମସ୍ତ ଅପେକ୍ଷା ରହିଛି।
ତାଙ୍କୁ ପାଇକ ପରମ୍ପରା ଅନୁସାରେ ପୂଜା ଅର୍ଚ୍ଚନା କରିବୁ, ପଗଡ଼ି ଦବୁ, ପାଇକ ବାଦ୍ୟ ବଜେଇ ତାଙ୍କୁ ପ୍ରଶଂସା କରିବୁ। ଆଜି ପିଏମ୍ ଯାକ ପ୍ରଶାସନ ଯିବ ମୋଟରସାଇକେଲ, ସେଇଠି ମିଟିଂ ହବ, ବିରାଟ ଆୟୋଜନ କରିବୁ। ଏଠି 5000 ଲୋକ ଆଇଛି, ମହିଳା 2000, ପୁରୁଷ 3000, ଛାତ୍ର ଯୁବକ ସବୁ।
କଂଗ୍ରେସ କମବ୍ୟାକ୍ କରିବାରେ ସହାୟକ ହବ?
ଏ ବଢିଆ ଦମ୍ଭ ହବ। ସଭାପତି ଆସିଗଲେ କଂଗ୍ରେସ ଦମ୍ଭ ପଡ଼ିବ, ବଢିଆ।
କଂଗ୍ରେସ
ତ କିଭଳି ଭାବରେ ଭିଡ଼ ରହିଛି ଆପଣ ଦେଖିପାରୁଛନ୍ତି। ହେଉଛି ବିମାନ ବନ୍ଦର ପରିସର ଦୃଶ୍ୟ। ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ସ୍ୱାଗତ କରିବାକୁ ଯେତେବେଳେ ସମସ୍ତେ ଉତ୍ସାହିତ ଅଛନ୍ତି ଏବଂ ଓଡ଼ିଶା ଗସ୍ତରେ ଖଡ଼ଗେ, ନେତା କର୍ମୀ ଉତ୍ସାହିତ। ଓଡ଼ିଶା ବଞ୍ଚାଅ ସମାବେଶରେ ଆଜି ବଳ ଦେଖାଇବ ଦଳ, ଆଜି ଶକ୍ତି ଦେଖାଇବ। ଆମ ସହିତ ସୁମନ୍ତ ମଧ୍ୟ ଲାଇଭ୍ ଯୋଡ଼ି ହୋଇଛନ୍ତି। ସୁମନ୍ତ, ଯେତେବେଳେ ଆଜି କଂଗ୍ରେସ ଶିବିର ଆମେ ଦେଖୁଛୁ, ଏତେ ଦିନ ପରେ ଗୋଟେ ଉତ୍ସାହର ମାହୋଲ ଦେଖିବାକୁ ମିଳିଛି। ନେତା, ମନ୍ତ୍ରୀ, କର୍ମୀ ସମସ୍ତେ, ପୂର୍ବତନ ଯୋଉ ନେତାମାନେ ସେମାନେ ମଧ୍ୟ ବେଶ ଉତ୍ସାହିତ ଅଛନ୍ତି। ତ ଏଇ ଗସ୍ତର ପ୍ରଭାବ ତ 2024 ସାଧାରଣ ନିର୍ବାଚନ ଉପରେ କିଭଳି ପଡ଼ିବ, ତାକୁ ନେଇକି ଯେତେବେଳେ ଚର୍ଚ୍ଚା ଚାଲିଛି, ବର୍ତ୍ତମାନ ଆପଣ କେମିତି ଦେଖୁଛନ୍ତି, ପରିବେଶ କେମିତି ଦେଖୁଛନ୍ତି, କେତେ ଉତ୍ସାହିତ ଆପଣ ଦେଖୁଛନ୍ତି?
ଯଦି ଆମେ କହିବା, ଇଏ ହେଉଛି ଗୋଟେ ବଡ଼ ମେଗା କାର୍ଯ୍ୟକ୍ରମ। ଗୋଟିଏ ପଟେ ରାହୁଲ ଗାନ୍ଧୀଙ୍କର ଭାରତ ଯୋଡ଼ ନ୍ୟାୟ ଯାତ୍ରା ରହିଛି, ସେ ଦୃଷ୍ଟିକୋଣରୁ ତା ପୂର୍ବରୁ ଆସୁଛନ୍ତି ଅଖିଳ ଭାରତୀୟ କଂଗ୍ରେସ କମିଟିର ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ। ଆପଣ ଦେଖୁଥିବେ ଲୋକାରଣ୍ୟ ହେଇଗଲାଣି, ଯେହେତୁ ଗାନ୍ଧୀ ମାର୍ଗ ପୁରା ଚଳଚଞ୍ଚଳ ହେଇଯାଇଛି। ସବୁଠୁ ବଡ଼ କଥା ହେଉଛି କି ଯେହେତୁ ସାରା ରାଜ୍ୟର ବିଭିନ୍ନ ଜିଲ୍ଲାରୁ ବ୍ଲକ କଂଗ୍ରେସ, ଛାତ୍ର କଂଗ୍ରେସ, ମହିଳା କଂଗ୍ରେସ, ତେଣୁ ସବୁ କମିଟିର କର୍ମକର୍ତ୍ତାମାନେ ଏବଂ ଯେଉଁମାନେ ଅଛନ୍ତି ପ୍ରତିନିଧିମାନେ, ତେଣୁ ସମସ୍ତେ ଆସୁଛନ୍ତି। ତେଣୁ ଏଇ ଯେଉଁ କାର୍ଯ୍ୟକ୍ରମ ହୋଇଛି, ଏ କାର୍ଯ୍ୟକ୍ରମ ନିହାତି ଭାବରେ କଂଗ୍ରେସକୁ ଗୋଟେ ସଞ୍ଜୀବନୀ ଦେବ। କାରଣ ଏଇଥିପାଇଁ, କାରଣ ଏତେ ବଡ଼ କାର୍ଯ୍ୟକ୍ରମ କଂଗ୍ରେସ କେବେ ହିଁ କରିନଥିଲା। ଏଇଥିପାଇଁ କାରଣ ଯେତେବେଳେ 2019 ନିର୍ବାଚନ ପରଠୁ କଂଗ୍ରେସ ଆଉ ସେଭଳି ଭାବରେ ଗୋଟେ ବଡ଼ ମେଗା ରାଲି କିମ୍ବା ମେଗା ସଭା କରିନାହିଁ। ତେଣୁ ଯଦି ଆମେ କହିପାରିବା, ଯେହେତୁ ଆପଣ ଯେଉଁ ଦେଖୁଛନ୍ତି ପୋଷ୍ଟର, ବ୍ୟାନର, ଏସବୁ ସାଉଥ ଷ୍ଟାଇଲ ଏବଂ ଦିଲ୍ଲୀ ଷ୍ଟାଇଲରେ କ୍ରେନ୍ ଲାଗିକିରି ଏସବୁ କାର୍ଯ୍ୟକ୍ରମ କରାଯାଇଛି। ଆପଣ ଦେଖୁଥିବେ ସବୁ 8ଟି କ୍ରେନ୍ ଲାଗିଛି ଏବଂ ଯେଉଁଠି ମଧ୍ୟ ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ, ଶରତ ପଟ୍ଟନାୟକ, ଅଜୟ କୁମାର ଏବଂ ଏମାନଙ୍କର ମଧ୍ୟ ରହିଛି ପୋଷ୍ଟର, ପୁରା ଛାଇ ହେଇଯାଇଛି।
ଏବଂ ସବୁଠୁ ବଡ଼ କଥା ହେଉଛି କି ଏଇ ଯେଉଁ କାର୍ଯ୍ୟକ୍ରମ କରାଯାଉଛି, ଏ କାର୍ଯ୍ୟକ୍ରମରେ ଅଖିଳ ଭାରତୀୟ କଂଗ୍ରେସ କମିଟିର ସଭାପତି ଯୋଗ ଦେଉଥିବା ବେଳେ ତେଣୁ ତାଙ୍କର ସନ୍ଦେଶ କ'ଣ ରହିଛି?
ମତେ ନିଦ ହୋଇନାହିଁ, ନିଦ ହଜିଗଲା। ଏ ବିହାରରେ ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଯେଭଳି ଭାବରେ ଆମକୁ ଅଚାନକ ଛାଡ଼ିଗଲେ ଏବଂ ଅଚାନକ ଗଲେ, ବୋଧେ ଏହା ହେଉଛି ବିଜେପିର ଷଡ଼ଯନ୍ତ୍ର।
ତେଣୁ ଯାହା ବର୍ତ୍ତମାନ ଆମ ପାଖରେ ସୂଚନା ରହିଛି, ତାଙ୍କର ତିନୋଟି କାର୍ଯ୍ୟକ୍ରମ ରହିଛି। ଗୋଟିଏ ପଟେ ସେ ସାଧାରଣ ସଭାରେ ଉଦ୍ବୋଧନ ଦେବେ ଏବଂ ଅପରପକ୍ଷରେ ତାଙ୍କର ରହିଛି ଷ୍ଟେଟ୍ ଗେଷ୍ଟ ହାଉସ୍ରେ ଦଳର ତୁଙ୍ଗନେତାମାନଙ୍କୁ ଭେଟିବେ, ଯାହା ରହିଛି ରାହୁଲ ଗାନ୍ଧୀଙ୍କର ଭାରତ ଯୋଡ଼ ନ୍ୟାୟ ଯାତ୍ରା ତାକୁ ସାଫଲ୍ୟମଣ୍ଡିତ କରିବା ପାଇଁ।
ୟାକୁ କିଭଳି ଭାବରେ ନିନ୍ଦା କରାଯିବ ଏବଂ କିଭଳି ଭାବରେ କଂଗ୍ରେସକୁ ବଦନାମ କରାଯିବ, ଯେଉଁ କଥା ମଲ୍ଲିକାର୍ଜୁନ ଖଡ଼ଗେ ବି କହିଛନ୍ତି ଯେ ये एक दिन का बात नहीं था, ये काफी दिनों से शुरू हुआ था।
ଏବଂ ଅପରପକ୍ଷରେ ରହିଛନ୍ତି ଯେତେବେଳେ ଇଣ୍ଡିଆ ମେଣ୍ଟର ଯେଉଁମାନେ ଅଛନ୍ତି, ଲେଫ୍ଟିଷ୍ଟ ପାର୍ଟି ଏବଂ ଅନ୍ୟାନ୍ୟ ପଲିଟିକାଲ ପାର୍ଟି, ଯଦି ଆମେ ଆରଜେଡି କଥା କହିବା, ଫରୱାର୍ଡ ବ୍ଲକ, ସିପିଆଇ, ସିପିଏମ୍ ଏବଂ ତା ସାଙ୍ଗରେ ମଧ୍ୟ ଅନ୍ୟାନ୍ୟ ଛୋଟ ଦଳ ଯେଉଁ ସପା ରହିଛି, ତେଣୁ ସେ ଆଞ୍ଚଳିକ ମୁଖ୍ୟମାନଙ୍କୁ ଭେଟିବେ।
इन लोगों बीच बैठा था, क्या करना है, कैसे करना है, काम करना है। ये ତ କଂଗ୍ରେସ ସମଗ୍ର କଂଗ୍ରେସ ତାକୁ ବୁଡ଼େଇବା ପାଇଁ ବସିଥିଲେ। ସମଗ୍ର ବିରୋଧୀ ଦଳ ଯେଉଁମାନେ ନରେନ୍ଦ୍ର ମୋଦି ଏବଂ ବିଜେପି ସରକାର ବିରୁଦ୍ଧରେ ଅଛନ୍ତି, ତାଙ୍କୁ ବୁଡ଼େଇବା ପାଇଁ ବସିଥିଲେ।
କିନ୍ତୁ ଆପଣ ଦେଖୁଥିବେ ଏଇ ଯେଉଁ ପଟୁଆରା,
ଯାହା ହଉ, କଂଗ୍ରେସ ଜାଣିଥିଲା ଏବଂ କଂଗ୍ରେସ ଯେ ବାରମ୍ବାର ବିଜେପି ସହିତ ଯାଉଛି, ତେଣୁ ତା ସହିତ କୌଣସି ପ୍ରକାର ଦାୟିତ୍ୱ ମାଗିଥିଲେ କୋଉଠି ପେଟ ଲାଗେ, ଚେୟାରକୁ ଲାଗେ, ତାକୁ ବନେଇ ନଥିଲେ, ତେଣୁ ତା ମଧ୍ୟ ଆମେ ସ୍ୱାଗତ କରିବୁ।
ଦର୍ଶାଉଛି ଯେ ବହୁଦିନ ପରେ କଂଗ୍ରେସ ଗୋଟିଏ ବଡ଼ ଆକ୍ଟିଭିଟିକି ଆସିଛି। ବହୁଦିନ ପରେ କଂଗ୍ରେସ ବର୍ତ୍ତମାନ ଗୋଟେ ବଡ଼ ଆକ୍ଟିଭିଟି ଆରମ୍ଭ କରିଛି। ଅଜୟ କୁମାର ଆକ୍ଟିଭ ହେଲା ପରେ ଏବଂ ପ୍ରଭାରୀ ଦାୟିତ୍ୱ ନେଲା ପରେ ଏଭଳି ଭାବରେ ଗୋଟେ ବଡ଼ ମେଗା ଆୟୋଜନ କରିଛି କଂଗ୍ରେସ।
ଆଜି ଏକ ଗର୍ବିତ ଦିନ।
ତେଣୁ 2024 ନିର୍ବାଚନକୁ ଗୋଟେ ବଡ଼ କସରତ ଆକାରରେ କଂଗ୍ରେସ ନେଉଛି।
ରାମଚନ୍ଦ୍ରନ ନିର୍ବାଚନୀ ମଞ୍ଚର କଥା ସାରା ଭାରତବର୍ଷରେ ନରେନ୍ଦ୍ର ମୋଦି କରୁଛନ୍ତି ଏବଂ କହୁଛନ୍ତି।
ଯେଉଁ 9ରୁ 90 ମିଶନ ଯେଉଁ ଆହ୍ୱାନ ଦେଇଥିଲା ରାଜ୍ୟ କଂଗ୍ରେସ, ତେଣୁ ତାହାକୁ ସାଫଲ୍ୟମଣ୍ଡିତ କରିବା ପାଇଁ ଯଦିଓ ଲାଗି ପଡ଼ିଛନ୍ତି, କିନ୍ତୁ କ'ଣ ହେଉଛି ରେଜଲ୍ଟ ତାହା ତ 2024 ନିର୍ବାଚନ ପରେ ସ୍ପଷ୍ଟ ହେବ।
ମୁଁ ତା ବାବଦରେ ନିଶ୍ଚିତ ଭାବରେ କହିବି, ଭାରତବର୍ଷ ଏକ ସବୁଠାରୁ ଦେଶ। ଚୀନ, ବ୍ରିଟେନ, ମୁସଲିମ, କସାଇ,
କିନ୍ତୁ କଥା ହେଉଛି କଂଗ୍ରେସ କର୍ମୀ ଏବଂ ଲୋକଙ୍କ ମନ ଭିତରେ ଗୋଟେ ବଳ ବଢ଼ାଇବା ପାଇଁ କଂଗ୍ରେସ ଏଭଳି ଭାବରେ ଗୋଟେ ବଡ଼ ଆୟୋଜନ କରିଛି, ବଡ଼ ସଭା କରିଛି ଗାନ୍ଧୀ ମାର୍ଗରେ।
ବୁଦ୍ଧ ସମସ୍ତେ ଏ ଜାଗାରେ ଅଛନ୍ତି ଏବଂ ସମସ୍ତ ସମସ୍ତଙ୍କର ଧର୍ମ ବଡ଼। ଯେମିତି ସମସ୍ତଙ୍କର ମା ସମସ୍ତଙ୍କ ପାଇଁ ବଡ଼, ସେମିତି ସବୁଠୁ ବଡ଼।
ଏଇଠି ଗୋଟିଏ କଥା ହେଉଛି କହିବାକୁ ଚାହୁଁଛୁ, କଂଗ୍ରେସର ଭୋଟ ହାର 28%ରୁ ବର୍ତ୍ତମାନ ଖସି ଖସି ଆସି 13%ରେ ପହଞ୍ଚିଛି।
କିନ୍ତୁ ରାଜନୀତିରେ ଯେଉଁମାନେ ନେତା ଅଛନ୍ତି ତାଙ୍କୁ ଏ ଧର୍ମ ନିଭେଇବା କଥା ନାହିଁ।
ତେଣୁ ତାରି ଭିତରେ ଏଇ ଯେଉଁ 13%ରେ ଭୋଟ ପହଞ୍ଚିଛି, ସେ ଭୋଟ ହାର କିଭଳି ବଢ଼ିବ?
ରାଜନୀତିକ ପାଇଁ ସବୁଠୁ ଧର୍ମ ହେଉଛି ରାଜଧର୍ମ ଏବଂ ରାଜଧର୍ମ ନିଭେଇବାରେ ନିପୁଣ ଭାରତୀୟ ଜନତା ପାର୍ଟି ସରକାର ଏବଂ ନରେନ୍ଦ୍ର ମୋଦି ବିଶେଷ।
ବିଧାୟକ ସଂଖ୍ୟା ଯଦି ଆମେ କହିପାରିବା ଧୀରେ ଧୀରେ କମି ଆସି ବର୍ତ୍ତମାନ 9ରେ ପହଞ୍ଚିଛି।
ସେଇଥିପାଇଁ ବର୍ତ୍ତମାନ ଉଭୟ ଧର୍ମର ରାଷ୍ଟ୍ରାୟତ୍ତ ସେ ଧର୍ମ ଭାରତ ବର୍ଷରେ ବହୁତ ଲୋକ ଅଛନ୍ତି, ସେ ଧର୍ମର ରାଷ୍ଟ୍ରାୟତ୍ତ କାହିଁ ବସିନି।
ବିଧାନସଭାରେ ଏମାନେ ବିରୋଧୀ ଦଳର ଭୂମିକା ନିର୍ବାହ କରୁଥିଲେ, ତେଣୁ ଏବେ ବର୍ତ୍ତମାନ ତୃତୀୟ ସ୍ଥାନକୁ ପଳେଇ ଆସିଛି ଏବଂ ଭାରତୀୟ ଜନତା ପାର୍ଟି ଦ୍ୱିତୀୟ ସ୍ଥାନକୁ ଯାଇଛି। ତେଣୁ ଏହାରି ଭିତରେ ଏଇଭଳି ଭାବରେ ବଡ଼ ବଡ଼ କାର୍ଯ୍ୟକ୍ରମ କରୁଛି କଂଗ୍ରେସ।
ଚାହୁଁଛନ୍ତି ଯେତେବେଳେ ଲୋକେ କୁକର୍ମ କରନ୍ତି, ଲୋକେ ଭଲ କାମ କରନ୍ତି ନାହିଁ।
ତେଣୁ ଏହା କେତେ ଇମ୍ପାକ୍ଟେବୁଲ ହେବ, ଏହା କେତେ ଦଳକୁ ବୁଷ୍ଟ ଯୋଗାଇବ, ଏହା କେତେ ଦଳକୁ ସଂଗଠିତ କରିବ, ତେଣୁ ତାହା ହିଁ ନିର୍ବାଚନ ପରେ ସ୍ପଷ୍ଟ ହେବ।
ପ୍ରତି 5 ବର୍ଷରେ ଯେତେବେଳେ ନିର୍ବାଚନକୁ ଯିବେ, ନିର୍ବାଚନ ଲୋକ ସେତେବେଳେ ତାଙ୍କର ହିସାବ କିତାବ କରିବେ, କଣ ଭଲ କରିଛି, କଣ ଖରାପ କରିଛି, କେତେ ଦିନ କରିଛି, ତା ହିସାବ କିତାବ ଲୋକ ସେତେବେଳେ କରିବେ ନାହିଁ।
କିନ୍ତୁ ଏ ଯେଉଁ କାର୍ଯ୍ୟକ୍ରମ, ଏ କାର୍ଯ୍ୟକ୍ରମ ନିହାତି ଭାବରେ କଂଗ୍ରେସକୁ ଆହୁରି ସଶକ୍ତ କରିଛି, କଂଗ୍ରେସକୁ ଆହୁରି ଗୋଟେ ଆଗକୁ ନେବାରେ ବିଶେଷ ଭାବରେ ସହାୟକ ହେବ।
5 ବର୍ଷ ତିଆରି କରିଛନ୍ତି, 8 ବର୍ଷରେ କଣ ତିଆରି କରିଛନ୍ତି ତାକୁ ମାଗିବେ ନାହିଁ।
ଏଇଥିପାଇଁ କାରଣ ଯେତେବେଳେ ମଲ୍ଲିକାର୍ଜୁନ ଖଡ଼ଗେ ଆସୁଛନ୍ତି, ଏଭଳି ଭାବରେ ଗୋଟେ ବଡ଼ କାର୍ଯ୍ୟକ୍ରମ କରିଛି ରାଜ୍ୟ କଂଗ୍ରେସ।
ବର୍ଷକୁ 2 ଫୁଟ ହିସାବରେ 10 ବର୍ଷରେ 20 ଫୁଟ 10 ବର୍ଷ ସେମିତି ଚେଷ୍ଟା କରିବେ ନାହିଁ।
ତେଣୁ ଅଖିଳ ଭାରତୀୟ କଂଗ୍ରେସ କମିଟିର କର୍ମକର୍ତ୍ତା, ପିସିସି ମେମ୍ବର, ଛାତ୍ର କଂଗ୍ରେସ, ମହିଳା କଂଗ୍ରେସ, ଯୁବ କଂଗ୍ରେସ, ଯେଉଁମାନେ କଂଗ୍ରେସରୁ ନିଲମ୍ବିତ ହୋଇଥିଲେ, କଂଗ୍ରେସ ଛାଡ଼ିକି ଯାଇଥିଲେ, ତେଣୁ ସବୁ ନେତାଙ୍କର ଆଜି
ଲକ୍ଷ ଲକ୍ଷ କୋଟିକୁ ବିଦେଶକୁ ନେଇଗଲେ, 10,000 କୋଟି ତିଆରି ସେ କଥା କହିବେ ନାହିଁ। ସେ କଥା କହିଲେ ବର୍ତ୍ତମାନ
ନିଶ୍ଚିତ ଭାବରେ ସୁମନ୍ତ, ଆମେ ଦେଖିପାରୁଛୁ
ଗୋଟେ
ଘରେ ଘରେ ଯାଉଛନ୍ତି
କିଭଳି ଭାବରେ ଉତ୍ସାହ ରହିଛି। ଏକ ଜାତୀୟ ଦଳ ଭାବରେ ଏଥର ରାଜ୍ୟ କଂଗ୍ରେସ ଲୋକସଭା ଆସନକୁ ମଧ୍ୟ ଗୁରୁତ୍ୱ ଦେଇଛି, କାହିଁକିନା 2019ରେ କଂଗ୍ରେସ ଲୋକସଭା ନିର୍ବାଚନରେ ମାତ୍ର 14% ଭୋଟ ହାସଲ କରିଥିଲା।
ଏଭଳି କୋଉ କାଳ ନାହିଁ ଏଭଳି କୋଉ ଦଳ ନାହିଁ।
21 ଆସନରୁ ଭୁବନେଶ୍ୱରରେ ଦେଖିବା କି ଯେତେବେଳେ ଆସନ ବୁଝାମଣା ହୋଇଥିଲା ଅନ୍ୟ ଦଳ ସହିତ, ଯେମିତି ସିପିଏମ୍ ଆସିକାରେ, ସିପିଆଇ ମୟୂରଭଞ୍ଜରେ, ଜେଏମ୍ଏମ୍ ସହିତ ଆସନ ବୁଝାମଣା ହୋଇଥିଲା, ମେଣ୍ଟ ପ୍ରାର୍ଥୀ ପରାଜୟ ବରଣ କରିଥିଲେ। ଏହାକୁ ନେଇ ଯେତେବେଳେ ହାଇକମାଣ୍ଡ ମଧ୍ୟ ଚିନ୍ତା ପ୍ରକାଶ କରିଥିଲେ, ରାଜ୍ୟ ନେତାଙ୍କୁ ବିଭିନ୍ନ ଦାୟିତ୍ୱ ଦେଇଥିଲେ। ତ ଓଡ଼ିଶା ଗସ୍ତ ସମୟରେ ଏନେଇ ଦାୟିତ୍ୱରେ ଥିବା ନେତାଙ୍କ ସହିତ ଖଡ଼ଗେ ଆଲୋଚନା କରିପାରନ୍ତି କି? ତା ସହିତ ରାହୁଲ ଗାନ୍ଧୀ ଫେବୃଆରୀ 14 ତାରିଖରେ ଓଡ଼ିଶାର 4 ଜିଲ୍ଲାରେ 4 ଦିନିଆ ଭାରତ ଯୋଡ଼ ନ୍ୟାୟ ଯାତ୍ରା ମଧ୍ୟ କରିବେ। କିଭଳି ସଫଳ ହେବ, ଖଡ଼ଗେ ନେତାଙ୍କ ସହିତ ଆଲୋଚନା କରିବେ। ଆଉ ଟିକେ ଦୃଶ୍ୟ ଦେଖାନ୍ତୁ ତ, ବର୍ତ୍ତମାନ ସମୟରେ କେମିତି ଆପଣ ଉତ୍ସାହ ଦେଖୁଛନ୍ତି, କେତେ ସଂଖ୍ୟାରେ କର୍ମୀ, କେତେ ସଂଖ୍ୟାରେ ନେତାଙ୍କର ବର୍ତ୍ତମାନ ସମାଗମ ହୋଇଛି, ଆଉ ଟିକେ ଦେଖାନ୍ତୁ ଦୃଶ୍ୟ।
ଯେ କିଭଳି ଭାବରେ ବ୍ୟାପକ ଭାବରେ ଗୋଟେ ଜନସମାଗମ ରହିଛି। କାରଣ ଧୀରେ ଧୀରେ କର୍ମୀମାନଙ୍କ ଭିତରେ ଗୋଟିଏ ଉତ୍ସାହ ବଢ଼ିଛି।
ସେଇଥିପାଇଁ ଆଜି ଏଠିକାର ଅଧ୍ୟକ୍ଷ ଉପସ୍ଥିତ ଅଛନ୍ତି।
କାରଣ ଯେତେବେଳେ କଂଗ୍ରେସ ଏଠି 2000 ମସିହାରୁ କ୍ଷମତାରେ ନାହିଁ, ତେଣୁ କିଭଳି ଭାବରେ କଂଗ୍ରେସର କର୍ମୀଙ୍କ ମନୋବଳ ଭାଙ୍ଗି ଯାଇଛି ପୂର୍ବରୁ ଏବଂ କଂଗ୍ରେସ ଆକ୍ଟିଭିଟି ମଧ୍ୟ କମିଯାଇଥିଲା।
ବହୁତ ବର୍ଷା ବନ୍ଧୁଗଣ, ଆପଣମାନଙ୍କୁ ଦିନକୁ ଦିନ ବହୁତ ବର୍ଷା ବହୁତ ତିଆରି ହେଉଛି, ନିଶାର ମହାନ କହିଲା। ଏଥିପାଇଁ ମୁଁ ଆପଣମାନଙ୍କୁ ସମସ୍ତଙ୍କର ବିଦାୟ ନେଉଛି।
ତେଣୁ ଏହାରି ଭିତରେ ଆମେ ସେ ଲୋଅର ପିଏମ୍ଜିର ଦୃଶ୍ୟ ଦେଖାଉଛୁ ଯେ ଯେଉଁ 9ରୁ 90 ମିଶନ ଆହ୍ୱାନ ଦେଇଛନ୍ତି ପ୍ରଦେଶ କଂଗ୍ରେସ କମିଟି ସଭାପତି ଏବଂ ତା ସାଙ୍ଗରେ ପ୍ରଭାରୀ ଯେତେବେଳେ ଅଜୟ କୁମାର ଦାୟିତ୍ୱ ନେଇଛନ୍ତି, ତେଣୁ ଗୋଟେ ବଡ଼ ବଡ଼ ଆକ୍ଟିଭିଟି ମଧ୍ୟ ଧୀରେ ଧୀରେ ବଢ଼ୁଛି।
ଜୟ ହିନ୍ଦ, ଜୟ ଭାରତ, ଜୟ। ଧନ୍ୟବାଦ ନକୁଳ ବାବୁ। ବର୍ତ୍ତମାନ ମୁଁ ଅନୁରୋଧ କରୁଛି ଅଖିଳ ଭାରତ ମହିଳା କଂଗ୍ରେସର ସମ୍ପାଦିକା,
ସୋସିଆଲ ମିଡ଼ିଆ କଥା କହିବା ଏବଂ ଯଦି ଆମେ କହିପାରିବା ପ୍ରବକ୍ତା ଟିମ୍ କଥା କହିବା, କ୍ୟାମ୍ପେନ୍ କମିଟି, ଇସ୍ତାହାର କମିଟି, ତେଣୁ ସବୁକୁ ନେଇକରି ଏମାନେ କାମ କରୁଛନ୍ତି।
ଆମ ସମସ୍ତଙ୍କର ଜଣେ
ତେଣୁ ଏକ ଗୋଟେ ବଡ଼ ମେଗା କାର୍ଯ୍ୟକ୍ରମ ଯେହେତୁ କଂଗ୍ରେସ କରୁଛି, ଏ ନିହାତି ଭାବରେ କଂଗ୍ରେସକୁ ଇଏ ଗୋଟେ ବଳ ଯୋଗାଇବ।
ଜଣେ ଯୁବନେତ୍ରୀ ଶ୍ରଦ୍ଧେୟା
ଏବଂ ଏଇଥିପାଇଁ କାରଣ କଂଗ୍ରେସର ନେତା କର୍ମୀମାନେ ସମସ୍ତେ ଆଶାବାଦୀ, ସମସ୍ତେ ଉତ୍ସାହ, ସମସ୍ତେ ଉତ୍ସାହିତ ମଧ୍ୟ।
ଶ୍ରୀ ସସ୍ମିତା ବେହେରା, ଶ୍ରୀମତୀ ସସ୍ମିତା ବେହେରାଙ୍କୁ ସେ ତାଙ୍କର ଉଦ୍ବୋଧନ ସଂକେତ ଦେବେ।
କାରଣ ଯେଉଁଭଳି ଭାବରେ କଂଗ୍ରେସ ଏଠି କ୍ଷମତାରେ ଯଦିଓ ନାହିଁ, କ୍ଷମତାକୁ ଆସିବା ପାଇଁ ପ୍ରାଣପଣେ ଉଦ୍ୟମ କରିବ 2024 ନିର୍ବାଚନ। କାରଣ 2024 ନିର୍ବାଚନ କଂଗ୍ରେସ ପାଇଁ ଗୋଟେ ସମ୍ମାନର ବର୍ଷ। ଏଇଥିପାଇଁ କାରଣ ଯେତେବେଳେ ଭୋଟ ହାର କମି କମି ଯାଇଛି, ଭୋଟ ହାର ବଢ଼ିବାର ନାହିଁ, ଭୋଟ ହାର ତଳକୁ ଖସୁଛି। ଏବଂ ଅପରପକ୍ଷରେ ଆମେ କହିପାରିବା ବିଧାୟକ ସଂଖ୍ୟା ପୂର୍ବରୁ 32 ଥିଲା, ତା ପରବର୍ତ୍ତୀ ସମୟରେ କିଭଳି ଭାବରେ ଖସିଲା।
ଆଜି ପ୍ରଦେଶ କଂଗ୍ରେସ କମିଟିର ସଭାପତି
ଏବଂ ଯଦି ଆମେ ଦେଖିଛେ 2000
ନିଶ୍ଚିତ ଭାବରେ ସୁମନ୍ତ, ଆପଣ ଯେମିତି ଭିଜୁଆଲ ଦେଖାଉଛନ୍ତି, ଯେଉଁ ତଥ୍ୟ ମଧ୍ୟ ଦେଉଛନ୍ତି, କଂଗ୍ରେସ 2024 ନିର୍ବାଚନକୁ ଗୋଟେ ଗୁରୁତ୍ୱର ସହିତ ଗ୍ରହଣ କରିଛି।
ମାନନୀୟ ଶ୍ରୀ ଶରତ ପଟ୍ଟନାୟକଙ୍କ ଆହ୍ୱାନରେ
କାରଣ 2019 କଂଗ୍ରେସରେ ଓଡ଼ିଶାରେ ଦେଖିବା କି ଇଲେକ୍ସନରେ ନୈରାଶ୍ୟଜନକ ପ୍ରଦର୍ଶନ କରିଥିଲା।
ଓଡ଼ିଶା ବଞ୍ଚାଅ ସମାବେଶରେ ମଞ୍ଚରେ ଉପସ୍ଥିତ ଥିବା ପୂର୍ବତନ ପ୍ରଦେଶ କଂଗ୍ରେସ କମିଟିର ସଭାପତି
ବିଧାନସଭାରେ କଂଗ୍ରେସ ମାତ୍ର 16% ଭୋଟ ପାଇଥିଲା। 138 ବିଧାନସଭା କ୍ଷେତ୍ରରେ ଦଳ ପ୍ରାର୍ଥୀ ଦେଇଥିବା ବେଳେ 31 ଆସନରେ ଦ୍ୱିତୀୟ ଏବଂ 91ଟି ଆସନରେ ତୃତୀୟ ସ୍ଥାନରେ ଥିଲା ଏବଂ ସେଥିରୁ 59 ଆସନରେ ଦଳ 10%ରୁ ମଧ୍ୟ କମ୍ ଭୋଟ ପାଇଥିଲା। ଏମିତି ବି ସ୍ଥାନ ଥିଲା, ଯେମିତି ବ୍ରହ୍ମଗିରି ଏବଂ ଖଣ୍ଡପଡ଼ାର ଏକ୍ଜାମ୍ପଲ ନେଇପାରିବା, ଦଳୀୟ ପ୍ରାର୍ଥୀ ମାତ୍ର 1% ଭୋଟ ପାଇଥିଲେ। କିନ୍ତୁ ଆପଣ ଦେଖନ୍ତୁ, ବର୍ତ୍ତମାନ ଗୋଟେ ୟୁନିଟି ଆମେ ଦେଖୁଛୁ, ଇଏ ଗୋଟେ ଗୁଡ୍ ସାଇନ୍ ବା ଭଲ ସଂକେତ ବୋଲି କୁହାଯାଇପାରିବ କି ସୁମନ୍ତ? ଯେତେବେଳେ 2019 ପରେ ଇଏ ଗୋଟେ ଏତେ ବଡ଼ ବିଶାଳ ସମାବେଶ ହେଉଛି, ଖଡ଼ଗେ ଆସୁଛନ୍ତି, 2022 ମସିହାରେ ଯେତେବେଳେ ଦାୟିତ୍ୱ ନେବା ପରେ ପ୍ରଥମ ଥର ଅଧ୍ୟକ୍ଷ ଭାବରେ ଆସୁଛନ୍ତି ଓଡ଼ିଶା ଗସ୍ତରେ, ଗୋଟେ ଦଳ ଭିତରେ ସମସ୍ତେ ଏକଜୁଟ ଦେଖିବାକୁ ମିଳୁଛି, ଗୋଟେ ଭଲ ସଂକେତ।
ଯେ ଗୋଟେ ସାଧାରଣ ମନ ଭିତରେ ଗୋଟେ ପ୍ରଶ୍ନ ଥାଏ ଯେ ରାହୁଲ ଗାନ୍ଧୀକି ଲୋକ ଜାଣିଥାନ୍ତି, ସୋନିଆ ଗାନ୍ଧୀକି ଲୋକ ଜାଣିଥାନ୍ତି, ପ୍ରିୟଙ୍କା ଗାନ୍ଧୀକି ଲୋକ ଜାଣିଥାନ୍ତି, ତେଣୁ ସେ ଦୃଷ୍ଟିକୋଣରୁ ଗାନ୍ଧୀ ଫ୍ୟାମିଲିର ଯିଏ ଆସିବ ସେଠି ଲୋକମାନେ ସ୍ୱତଃସ୍ଫୂର୍ତ୍ତ ଏ ଯେଉଁ ଓଲ୍ଡ କଂଗ୍ରେସ କର୍ମୀ, ୱାର୍କର ଏବଂ କିଛି ନୂଆ ଭୋଟର ଏମାନେ ଯୋଡ଼ି ହୁଅନ୍ତି ଏବଂ କାର୍ଯ୍ୟକ୍ରମକୁ ସମାଗମ କରିଥାନ୍ତି ଏବଂ ସାଫଲ୍ୟମଣ୍ଡିତ କରିଥାନ୍ତି, କଂଗ୍ରେସ ଆୟୋଜନ କରିଥାଏ। କିନ୍ତୁ ଏ ଯେଉଁ କାର୍ଯ୍ୟ ମଲ୍ଲିକାର୍ଜୁନ ଖଡ଼ଗେ ଓଡ଼ିଶାରେ ତାଙ୍କର ଯଦିଓ ପ୍ରତିଷ୍ଠା ପତିଆରା ନାହିଁ, କିନ୍ତୁ ଏ କାର୍ଯ୍ୟକ୍ରମ ଦର୍ଶାଉଛି ଯେ କିଭଳି ଭାବରେ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ପାଇଁ ଏଭଳି ଭାବରେ ଗୋଟେ ବଡ଼ ଆୟୋଜନ କରିଛି ରାଜ୍ୟ କଂଗ୍ରେସ। ଆପଣ ଦେଖୁଥିବେ ଗାନ୍ଧୀ ମାର୍ଗରେ ଯେଉଁ ରହିଛି ଧାରଣାସ୍ଥଳ, ସେ ଧାରଣାସ୍ଥଳରୁ ଏଭଳି ଭାବରେ ଗୋଟେ ବଡ଼ ଗୋଟେ ପଡ଼ିଛି, ଚେୟାର ପଡ଼ିଛି ଯେ ଏଭଳି ଭାବରେ ଲୋକ ବସିବା ପାଇଁ, ଠିଆ ହେବା ପାଇଁ, ସାଇଡ଼୍ରେ ସେବା ଦଳ, ମଝିରେ ଯୁବ କଂଗ୍ରେସ ଏବଂ ଗୋଟେ ପଟ ସାଇଡ଼୍ରେ ଛାତ୍ର କଂଗ୍ରେସ,
ସୁମନ୍ତ, ଆପଣ ପାଖକୁ ଫେରୁଛି। ଆମେ ଟିକେ ଦୁଷ୍ମନ୍ତଙ୍କ ପାଖକୁ ଯିବାକୁ ଚାହିଁବି। ସୁମନ୍ତ, ଆପଣ ମଧ୍ୟ ଆମ ସହ ଯୋଡ଼ି ହୋଇ ରୁହନ୍ତୁ। ଦୁଷ୍ମନ୍ତଙ୍କ ପାଖକୁ ଯିବାକୁ ଚାହିଁବି। ଦୁଷ୍ମନ୍ତ ଅଛନ୍ତି ବିମାନ ବନ୍ଦରରେ। ଦୁଷ୍ମନ୍ତ, ଆପଣ ତ ଦୃଶ୍ୟ ଦେଖାଉଥିଲେ, ଯେଉଁଭଳି ଭାବରେ ଉତ୍ସାହ ରହିଛି, ଯେଉଁଭଳି ଭାବରେ ସମସ୍ତଙ୍କ ଭିତରେ ଉତ୍କଣ୍ଠା ରହିଛି, ଇଏ ଗୋଟେ 24 ନିର୍ବାଚନ, ସାଧାରଣ ନିର୍ବାଚନ ଉପରେ ତ ଜବରଦସ୍ତ ପ୍ରଭାବ ପଡ଼ିବ ବୋଲି କଂଗ୍ରେସ ନେତା କର୍ମୀ ଆଶା।